ଏ ହେଉଛି ମା ସାତ ଧାଙ୍ଗୀଡ଼ି ପୀଠ। ଦୀର୍ଘ ବର୍ଷ ଧରି ଘଞ୍ଚ ଜଙ୍ଗଲ ଭିତରେ ପୂଜା ପାଇ ଆସୁଛନ୍ତି ଏହି ସାତ ଭଉଣୀ। ଚାଲନ୍ତୁ, ଏମାନଙ୍କ ସତ୍ୟତା କାହାଣୀ ଉପରକୁ ଯିବା ଆଉ ଜାଣିବା ଏମାନଙ୍କର କାହାଣୀ।
ଆମର ମା ସାତଧାଙ୍ଗିଡ଼ି ଦେବତା ବହୁତ ପୂର୍ବତନ, ଆମର ପିତା ପିତୃଲୋକ ଅମଳରୁ ଅଛି। ଆମେ ଶୁଣିବାକୁ ପାଉଛୁ, ଏଠି ସାତ ଭଉଣୀ, ଆମ ଗରିବ ଘର ଗୋଟେ ସାତ ଧାଙ୍ଗିଡ଼ି ବୋଲିକି ନାଁ ଥିଲା। ସେମାନେ ଗାଁରେ ନାଟଯାତ୍ରା ଚାଲିଥିଲା, କିନ୍ତୁ ସେମାନଙ୍କର ଚଳିବାର ଅବସ୍ଥା ଶୋଚନୀୟ ଥିଲା। ସେମାନେ କାଠ ନ ନେଲେ ଚଳିପାରୁନଥିଲେ। ଏମିତି ଅବସ୍ଥାରେ ସେମାନେ ବଣକୁ କାଠ ପାଇଁ ଆସିଥିଲେ। ହେଲେ ସେମାନେ କାଠ ସବୁ ମାନେ ହାଣାହାଣି କରିକିରି ବସିଥିଲେ। ସେମାନେ ଚିନ୍ତାଧାରା କଲେ, ଏଡ଼େ ବଡ଼ ଯାତ୍ରାରେ ଆମ ଗ୍ରାମରେ ସମସ୍ତେ ବନ୍ଧୁ କୁଣିଆ ଆସିକିରି ମାନେ ହସ ଖୁସିରେ ଅଛନ୍ତି, ଆମେ ବଣକୁ ଆସିକିରି କାଠ ଆଣୁଛେ, ଏତେ ଆମର ଭାଗ୍ୟ ଛୋଟ, ଆମକୁ ଭଗବାନ କେମିତି ପଥର କରିଦେଇଥାନ୍ତେ କି? ଏମିତି ସେମାନେ ଭାବନା କରି କଥାବାର୍ତ୍ତା ହେଲା ସମୟରେ ସେଇ ପ୍ରଭୁଙ୍କର ଇଚ୍ଛାରେ ସେମାନେ ସତକୁ ସତ ପଥର ପାଲଟିଗଲେ। ଯୋଉ କାଠ ସେମାନେ ଧରିକି ଥିଲେ, ସେ କାଠ ଗୁଛା ମଧ୍ୟ ଅଛି, କାତି ଅଛି। ସେମାନେ ଯୋଉ ମୁଣ୍ଡୁରା ଚିମ୍ବୁଳା ଧରିଥିଲେ, ସେ ଚିମ୍ବୁଳା ମଧ୍ୟ ଅଛି। ଆସିକିରି ବସିକିରି ସେମାନେ ଚିନ୍ତାଧାରା କରିବା ସମୟରେ ସାତ ଭଉଣୀ ଉକୁଣି ବଛା ବଛି ହେଇ ଗୋଟେ ଭଉଣୀ କେମିତି ଅଜାଣତରେ ପଡ଼ିଗଲେ, ସେ ମଧ୍ୟ ମହାପ୍ରଭୁ ଅଛନ୍ତି। ଆମେ ସରପଞ୍ଚଙ୍କୁ ଅନୁରୋଧ କରିଥିଲୁ, ସେ ନବୀନ ଓଡ଼ିଶା ମୋ ଓଡ଼ିଶାରେ ଦରଖାସ୍ତ କରିକିରି 6,50,000 ଟଙ୍କା ରଖିକି ଗୋଟେ ଗୃହ ହେଇଛି। ଆଉ ଗୋଟେ ପାର୍କ ଏନ୍ଆର୍ଜିଏସ୍ରେ ବିଡ଼ିଓଙ୍କୁ ଅନୁରୋଧ କରିଥିଲେ ସରପଞ୍ଚ ମହୋଦୟ, ସେଇଟା ମଧ୍ୟ କାମ ଚାଲୁ ରହିଛି। ଅନେକ କଥା ଏଇଠି ହେବାର ଅଛି, ଦର୍ଶନୀୟ ଜାଗା। ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟନ ବିଭାଗକୁ ଅର୍ଡର ଦେଇ ଏ ଜାଗାକୁ ପର୍ଯ୍ୟଟନ ବିଭାଗରେ ସାମିଲ କଲେ ଆମେ ଏ ଅଞ୍ଚଳବାସୀ ଚିର ଉପକୃତ ରହିବୁ।
ଶୁଣିଲେ ତ ଏମାନଙ୍କ କାହାଣୀ। ଦୀର୍ଘ ବର୍ଷ ପୂର୍ବେ ଏକ ଆଦିବାସୀ ଗ୍ରାମର ଗୋଟିଏ ପରିବାର ସାତ ଭଉଣୀ ଥିଲେ। ଗାଁରେ ଚାଲୁଥିଲା ଯାନି ଯାତ୍ରା ଆଉ ଘରେ ଘରେ ଖୁସି ମନାଉଥିଲେ ପରିବାର। ସେମାନଙ୍କ ମଧ୍ୟରୁ ଏହି ସାତ ଭଉଣୀ ଜଙ୍ଗଲକୁ ନିଜ ଘରର ରୋଷେଇ ପାଇଁ କାଠ ଖୋଜିବାକୁ ଯାଇଥିଲେ। କାଠ ଖୋଜିବା ପରେ ଗୋଟିଏ ଜାଗାରେ ବସି ଯାତ୍ରା ଚାଲିଥିବା ସ୍ଥାନକୁ ଦେଖି ଭାବିଲେ, ଆମେ ମନୁଷ୍ୟ ହୋଇ କିଛି ଲାଭ ନାହିଁ, କାରଣ ସେପଟେ ଅନ୍ୟମାନେ ଯାତ୍ରାରେ ଖୁସି ମନାଉଥିବା ବେଳେ ଆମେ ଭୋକ ବିକଳରେ ଜଙ୍ଗଲରେ କାଠ ଖୋଜୁଛେ। ଛି, ଆମ ଜୀବନ ବଞ୍ଚି ରହିବା ଅପେକ୍ଷା ପଥର ହୋଇଯିବାଟା ଭଲ। ହେ ଭଗବାନ, ଆମକୁ ପଥର କରିଦିଅ।
ମୁଁ ଦେଖିଲି ଯେ ସାତଧାଙ୍ଗିଡ଼ି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାର ତାର ଫିଜିବିଲିଟି ଅଛି ଆଉ ଆଗାମୀ ଦିନରେ ଏଇଠି ପଞ୍ଚାୟତର ବହୁତ ଇନକମ୍ ହେବାର ସମ୍ଭାବନା ଅଛି। ସେ ଦୃଷ୍ଟିରୁ ମୁଁ ସେତେବେଳେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କଲି ଯେ ସାର୍, ଆମର ଏଇଠି ଗୋଟେ ପାର୍କ ସାତଧାଙ୍ଗିଡ଼ିରେ କରାଯାଉ, ତାର ପାଉଛ ଗୁଡ଼ିକ କରାଯାଉ। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଭଲ ଜାଗାଟା, ଆକୁ ଡେଭଲପ୍ କରିବା। ସେଇ ହିସାବରେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏଇଠି ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ କାଠଗୁଚ୍ଛା ଅଛି, ସାତଧାଙ୍ଗିଡ଼ି ମହାପ୍ରଭୁ ପର୍ବତ ଉପରେ ଅଛନ୍ତି, ତା ତଳେ ଅଛନ୍ତି ପାର୍ବତୀ ଗୁମ୍ଫା, ତା ତଳେ ଶନି ଗୁମ୍ଫା, ଏ ଗଣେଶ ଗୁମ୍ଫା, ଏ ସବୁ ଏଇଠି ଅଛି। ଆକୁ କିନ୍ତୁ ଡେଭଲପମେଣ୍ଟ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଓ ସରକାର ଯଦି ଦୃଷ୍ଟି ଦେବେ, ତାହେଲେ ଆଗାମୀ ଦିନରେ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ। ଆକୁ ପର୍ଯ୍ୟଟନ ସ୍ଥଳୀ ଯଦି ମାନ୍ୟତା ଦିଆଯିବ, ତାହେଲେ ଆମର ଏ ଯେଉଁ ଆଦିବାସୀ ଅଞ୍ଚଳ ଉପକୃତ ହେବ।
ସାଙ୍ଗେ ସାଙ୍ଗେ ସାତ ଭଉଣୀ ପଥର ପାଲଟିଗଲେ ଆଉ ଗ୍ରାମର ଗୋଟିଏ ଲୋକଙ୍କୁ ସ୍ୱପ୍ନ ଆଦେଶ ହେଲେ ଆଉ ଏହି ସମସ୍ତ ବିଷୟ କହିଲେ। ପରେ ଗ୍ରାମର କିଛି ଲୋକମାନେ ମିଶି ସେଠାକୁ ଗଲେ ଆଉ ସମାନ ଧାଡ଼ିରେ ସାତ ଭଉଣୀ ବସିଛନ୍ତି ଆଉ ପାଖରେ ନିଜର ସମସ୍ତ ଜିନିଷପତ୍ର ଆଜି ବି ପଡ଼ି ରହିଛି ସେଠାରେ।
ଏଇ ଜାଗାଟାକୁ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆଉ ସରକାରଙ୍କର କୌଣସି ଯେଉଁ ରହିଛି ଆମର ଅନୁଦାନ, ସେ ଜାଗା ଆସି ଏଠାରେ ଉପସ୍ଥିତ ରହିଲେ ସରକାରଙ୍କର କ'ଣ ଯେତେ ସବୁ ଯାହା ଆମର ଅଭାବ ପୂରଣ ରହିବ ଅଛି, ସେ ଅଭାବ ଏଠିକାରେ ପୂରଣ ହେବ। ହେଲେ ଆମର ଏଠାରେ ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ସମ୍ଭାବନା ରହିଛି। ଆଉ ସରକାରଙ୍କୁ ଆମେ ମାନେ ଇଏ କହୁଛୁ ଯେ ଗୁହାରି କହୁଛୁ, ଯାହାଫଳରେ ଆମର ଏଇଟାକୁ ମାନ୍ୟତା ଦିଅନ୍ତୁ ପର୍ଯ୍ୟଟନ ସ୍ଥଳୀ।
ସତରେ ଭଗବାନଙ୍କ କି ବିଚିତ୍ର ଚିନ୍ତାଧାରା! ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 500 ମିଟର ଦୂରରେ। ଏବେ କିଛି ବର୍ଷ ହେବ ସେଠିକାର ଉନ୍ନତି ସକାଶେ ପୂର୍ବ ରାଜ୍ୟ ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଠିରୁ 6,50,000 ଟଙ୍କା ବିନିମୟରେ ଏକ କୋଠା ନିର୍ମାଣ କରାଯାଇଛି ଏବଂ ସେଠାରେ ମା ସାତ ଧାଙ୍ଗୀଡ଼ି ଦେବୀ ପାର୍କ ନାମରେ ଏକ ମିନି ପାର୍କ ମଧ୍ୟ କରାଯାଉଛି। ଖାଲି ସେତିକି ନୁହେଁ, ସେଠାରେ ଦେଖିପାରିବେ ଶନିଦେବ ମନ୍ଦିର, ଶିବ, ପାର୍ବତୀ, ଗଣେଶ, ହନୁମାନ ଏବଂ ଋଷିଙ୍କ ଗୁମ୍ଫା। ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ କରିବା ନିମନ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି ସେଠିକାର ମା ସାତ ଧାଙ୍ଗୀଡ଼ି ମନ୍ଦିର କମିଟି ଓ ଗ୍ରାମବାସୀ। ଏହି କାହାଣୀ ଏତିକିରେ ସରିନି, ଅନେକ ଅଛି। ଏତିକିରେ ଗୋଟିଏ ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟରେ ସେହି ସ୍ଥାନର ଅନ୍ୟ କାହାଣୀ ନେଇ ଆସିବୁ। ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।